ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନଟି। ତ ଆଜିର ଦିନଟା ପୁରା ଡେଡିକେଟେଡ଼ ହେଇଯାଇଛି କୁନି ବେବି ପାଇଁ। କୁନି ବେବିକୁ ଆପଣମାନେ ବହୁତ ଥର ଦେଖିବେ। ତ ଦେଖନ୍ତୁ, ଏଇଠି ସେ ଆମମାନେ ଟିକେ ମାନେ ଖିଆପିଆ କରିକି ଟିକେ ମାଆଙ୍କ ରୁମ୍ରେ ରେଷ୍ଟ କରୁଥିଲୁ। ତ ତାପରେ ସିଏ ବି ଉଠି ସାରିଥିଲା। ହାତ ଆଜିକାଲି ବହୁତ ଖାଉଛି ସେ, ମାନେ ହାତଟା ତାର ଦାନ୍ତ ଉଠୁଛି କି କ'ଣ, ହାତ ଖାଇଦେଉଛି। ମୁଁ ମାନେ ହାତଟା ଯେତେବେଳେ କାଢ଼ି ଦେଉଛି, ସିଏ ତାର ଚିଲେଇବାରେ ବ୍ୟସ୍ତ। ତ ସେମିତିଆ କରିକି ତ ଆଜିକାଲି ତା ଉପରେ ଟିକେ କଡ଼ା ନଜର ରଖିବାକୁ ପଡ଼ୁଛି। ନାହିଁ କାହିଁକି ନା ସେ ଯେତେବେଳେ ଖାଇ ମାନେ କିଛି ମିଲ୍କ ଏସବୁ ପିଇଥିବ ନା, ଯଦି ମୁଁ ତା ସହିତ ପାଟିରେ ହାତରେ ସେ ପୂରେଇ ଦିଏ, ବାନ୍ତି କରିଦେବ। ତ ସେଥିପାଇଁ କଡ଼ା ନଜର ଉପରେ ତାର ଆଜିକାଲି ଚାଲିଛି। ତ ଏଇଠି ଦେଖନ୍ତୁ ସେ କେମିତି ଆକ୍ଟିଂ କରୁଛି। ମୁଁ ଯେତେବେଳେ ହାତଟା ବାହାର କରିଦେଉଛି, ସେତେବେଳେ କାନ୍ଦୁଛି, ଆଉ ଯେତେବେଳେ ହାତଟା ବାହାର କରୁନି, ତାହେଲେ ତାର ବହୁତ ମଜାରେ ସିଏ ହାତ ଖାଉଛି। ତ ଏମିତି ଭାବରେ ତା ସହିତ ଖେଳୁଥିଲି ଟିକେ। ଆଉ ଆଞ୍ଜେଲ ବି ସେପଟେ ଖେଳୁଥିଲା। ମୁଁ ଯେତେବେଳେ ତାକୁ ମନା କରୁଥିଲି, ମୁଁ କହିଲି, ନାଇଁ, ତୁ ହାତ ଖାଇବୁନୁ, ହାତ ଖାଇବୁନୁ, ସିଏ ଶୁଣିକି ଆସିଲା, ମାମା, କ'ଣ ବେବିକୁ ପାଟି କରୁଛୁ? ଆଜିକାଲି ଆଞ୍ଜେଲ ମଧ୍ୟ ବହୁତ ପ୍ରୋଟେକ୍ଟିଭ୍ ହେଇଗଲାଣି ତା ସାନ ଭଉଣୀ ପ୍ରତି, କାହିଁକିନା ସିଏ ଯେତେବେଳେ ମାନେ ଏତେ ଜାଣୁନଥିଲା, ମୁଁ ଯେତେବେଳେ ପାଟି କରେ ନା, ସେ ଆସିକି କହେ, କାହିଁକି ବେବିକୁ ପାଟି କରୁଛୁ ତୁ? ତ ମୁଁ ଏମିତି ମଜାରେ ବି ବେଳେବେଳେ କହୁଥାଏ।
ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖିଥିବେ କି ଆମେମାନେ ଭଲରେ ଭଲରେ ଆସିକି ଓଡ଼ିଶାରେ ପହଞ୍ଚିଗଲୁ ଆଉ 1300 kilometers by road ହିଁ ଆମେମାନେ ଟ୍ରାଭେଲ୍ କରିଥିଲୁ। ତ ତାପରେ କାର୍ର ଅବସ୍ଥା ବହୁତ ଖରାପ ଥିଲା। ପଣ୍ଡା ବାବୁ ଆଜି ସକାଳୁ ସକାଳୁ ବାହାରି ପଡ଼ିଲେ କାର୍କୁ କ୍ଲିନ୍ କରିବା ପାଇଁ। କ୍ଲିନ୍ କରିବା ପାଇଁ ସେ ୟୁଜ୍ କରନ୍ତି, ସେଇଟା ହେଉଛି ଆଗାର ହ୍ୟାଣ୍ଡ ହେଲ୍ଡ ଭ୍ୟାକ୍ୟୁମ୍ କ୍ଲିନର୍, ଯେଉଁଟାକି ହେଉଛି ରୟାଲ୍ ମଡ଼େଲରେ ଅଛି। ଆଉ ତା ସହିତ ଏଥିରେ ଡ୍ରାଏ ଭ୍ୟାକ୍ୟୁମିଂ ଆରାମସେ ଆପଣମାନେ କରିପାରିବେ। ଏଇଥିରେ ଆପଣମାନଙ୍କୁ ବହୁତ ବଢ଼ିଆ ଦୁଇଟା ସକ୍ସନ୍ ମୋଡ଼୍ ମିଳିଯାଉଛି। ଗୋଟେ ଏଇଠି ଆପଣମାନେ ଦେଖିପାରୁଛନ୍ତି, ସେଇ ଗୋଟେ ମାନେ ସୁଇଚ୍ରେ ଆପଣମାନେ ଦୁଇଟା ମୋଡ଼କୁ ସୁଇଚ୍ କରିପାରିବେ। ତା ସହିତ ଯେଉଁ ଡିସପ୍ଲେ ହେଉଛି, ସେଇଟା ହେଉଛି ଆପଣମାନଙ୍କର ଚାର୍ଜିଂ ପରସେଣ୍ଟେଜ୍ ଡିସପ୍ଲେ ହେଉଛି। ଆଉ ଗୋଟେ ବଟନ୍ ଦିଆହେଇଛି ଟର୍ଚ୍ଚ ପାଇଁ। ତ ଆରାମସେ ଅନ୍ଧାରରେ ମଧ୍ୟ ଆପଣମାନେ ଏଇଟାକୁ ଭ୍ୟାକ୍ୟୁମ୍ କ୍ଲିନର୍ଟାକୁ ଆରାମସେ ୟୁଜ୍ କରିପାରିବେ। ଏଇଥିରେ ଲାଇଟ୍ ମଧ୍ୟ ଦିଆହେଇଛି। ଏଇଥିରେ ଆପଣମାନଙ୍କୁ ଡୁଏଲ୍ ଷ୍ଟିଲ୍ ହେପା ଫିଲ୍ଟର ମିଳିଯିବ, ଯେଉଁଟାକି ଏଇଟା ଏମିତି ଭାବରେ ଏଇଟା ଓପେନ୍ ହୁଏ। ଯେତେବେଳେ ଆପଣମାନଙ୍କର କାମ ସରିବ, ଆପଣମାନଙ୍କର ଭ୍ୟାକ୍ୟୁମିଂ ସରିବ, ତାହେଲେ ମଇଳାଟା ବାହାର କରିବା ପାଇଁ ଆପଣମାନେ ଏଇ ସୁଇଚ୍ଟାକୁ ପ୍ରେସ୍ କଲେ ଏଇଟା ଆରାମସେ ଓପେନ୍ ହେଇଯାଏ।
ଏଇଥିରେ ଆପଣଙ୍କୁ ଦୁଇଟା ଫିଲ୍ଟର ମିଳିଯିବ। ଗୋଟେ ହେଉଛି ଷ୍ଟେନଲେସ୍ ଷ୍ଟିଲ୍ର ଏଇ ଫିଲ୍ଟରଟା, ଆଉ ଗୋଟେ ହେଉଛି ହେପା ଫିଲ୍ଟର। ହେପା ଫିଲ୍ଟର ଦ୍ୱାରା ବହୁତ ବଢ଼ିଆ ସେ ଡଷ୍ଟ ମଧ୍ୟ କଲେକ୍ଟ ହେଇଯାଏ।
ଏଇ ଯେଉଁ ଷ୍ଟିଲ୍ ଫିଲ୍ଟର ଦେଖୁଛନ୍ତି, ଏଇଟାକୁ ଆରାମସେ ଆପଣମାନେ ମାନେ ପାଣିରେ ମଧ୍ୟ କ୍ଲିନ୍ କରିପାରିବେ। ତା ସହିତ ଏଇ ଭ୍ୟାକ୍ୟୁମ୍ କ୍ଲିନର୍ର ଖାସିୟତ ଏଇଟା କି ଏଇଥିରେ ଲୋ ନଏଜ୍ ଆପଣମାନଙ୍କୁ ମିଳିବ, ମାନେ ବହୁତ କମ୍ ସାଉଣ୍ଡ ଏଇଟା ପ୍ରଡ୍ୟୁସ୍ କରେ। ତା ସହିତ ପୋର୍ଟେବଲ୍ ମଧ୍ୟ, ଏତେ ଛୋଟ ସାଇଜ୍ରେ ଆସୁଛି, ତ ଆପଣମାନେ ଯୁଆଡ଼େ ଚାହିଁଲା ସିଆଡ଼େ ଆରାମସେ ଏଇଟାକୁ କ୍ୟାରି କରିପାରିବେ। ତା ସହିତ ଏଇଥିରେ ଆପଣମାନଙ୍କୁ ଦୁଇଟା ଆଟାଚମେଣ୍ଟ ମିଳୁଛି। ଗୋଟେ ହେଉଛି ଏକ୍ସଟେନସନ୍, ଯେଉଁଟାକି ଭ୍ୟାକ୍ୟୁମ୍ କ୍ଲିନର୍ରେ ୟୁଜ୍ ହେଉଛି। ଆଉ ଏଇଟା ଖାଲି ଭ୍ୟାକ୍ୟୁମ୍ କ୍ଲିନର୍ ନାହିଁ, ଏଇଟା ଗୋଟେ ବ୍ଲୋୟର୍ ମଧ୍ୟ। ତ ଆପଣମାନେ ଏଇ ଯେଉଁ ନଜଲଟା ଦେଖୁଛନ୍ତି, ଏଇ ନଜଲରେ ଆପଣମାନେ ବ୍ଲୋୟର୍ ମଧ୍ୟ ୟୁଜ୍ କରିପାରିବେ। ଯେତେବେଳେ ଗୋଟେ ସୁଇଚ୍ରେ ହିଁ କଲା ପରେ ଆପଣମାନେ ପଛପଟେ ବ୍ଲୋୟର୍ ଆଉ ଆଗପଟେ ଭ୍ୟାକ୍ୟୁମ୍ କ୍ଲିନର୍, ତ 2 ଇନ୍ 1 ଏଇଟା କାମ କରେ। ତ ଚାଲନ୍ତୁ ଏବେ ଦେଖିବା ଆର କେତେ ବଢ଼ିଆ କାମ କରୁଛି। ତ ମୁଁ ଏଇଥିରେ ମ୍ୟାଟ୍ରେସ୍କୁ ମଧ୍ୟ ଆପଣମାନଙ୍କୁ କ୍ଲିନ୍ କରିକି ଦେଖାଉଛି। ଦେଖନ୍ତୁ, ମ୍ୟାଟ୍ରେସ୍ରେ ଉପରେ ବହୁତ ସାରା କିଛି ଜିନିଷ ପଡ଼ିଥିଲା, ଛୋଟିଆ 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 ଜିନିଷ ଗୁଡ଼ା। ସେଇଥିରେ ମୁଁ ଇଜିଲି ଭ୍ୟାକ୍ୟୁମ୍ କ୍ଲିନର୍ ଚଲେଇଦେଲା ମାନେ ସବୁ ଗୁଡ଼ା ମାନେ ଭ୍ୟାକ୍ୟୁମ୍ କ୍ଲିନର୍ ସେଇଟାକୁ ଟାଣି ନେଇକି ପୁରା କଲେକ୍ଟ କରିଦେଉଛି ତାର ଫିଲ୍ଟରରେ। ତ ବହୁତ ଇଜିଲି ଏଇଟା କାମ କରେ। ଆଉ କାର୍ରେ ମଧ୍ୟ ଆପଣମାନେ ଦେଖନ୍ତୁ, କେତେ ଅସନା ହେଇକି ପଡ଼ିଥିଲା, କାଗଜ ଫାଗଜ ସବୁ ପଡ଼ିଥିଲା, ସେ ସବୁ ସିଏ ସକ୍ କରିକି ତାର ଫିଲ୍ଟରରେ ଜମା କରିଦେଉଛି। ଆଉ ଛୋଟ ଛୋଟ କ'ଣ କ'ଣ ଜାଗା ଗୁଡ଼ା, ଯେମିତିକି ଆପଣମାନଙ୍କର ଯେଉଁଠି ହାତ ପହଞ୍ଚୁନଥିବ ଆଉ ଭ୍ୟାକ୍ୟୁମ୍ ମଧ୍ୟ ପହଞ୍ଚୁନଥିବ, ସେଇ ଯେଉଁ ଛୋଟ ନଜଲଟା ଦିଆହେଇଛି ନା, ସେଇଥିରେ ଆପଣମାନେ ବ୍ଲୋୟର୍ କରିକି ମଧ୍ୟ ମଇଳାଟାକୁ କଲେକ୍ଟ କରିପାରିବେ।
ଭ୍ୟାକ୍ୟୁମ୍ କ୍ଲିନର୍ର କାମ ସରିଲା ପରେ ଆପଣମାନେ ଏଇ ଯେଉଁ ଦୁଇଟା ଫିଲ୍ଟରକୁ ଆରାମସେ କ୍ଲିନ୍ ମଧ୍ୟ କରିପାରନ୍ତି। ଏଇ ହେପା ଫିଲ୍ଟରଟାକୁ କ୍ଲିନ୍ କରିବାକୁ ହେଲେ ଆପଣମାନଙ୍କୁ କିଛି ବି ବ୍ରସ୍ ମାଧ୍ୟମରେ କ୍ଲିନ୍ କରିବାକୁ ପଡ଼ିବ। ମୁଁ ଏଇଠି ଗୋଟେ ଟୁଥବ୍ରସ୍ରେ କ୍ଲିନ୍ କରୁଛି। ବହୁତ ଇଜିଲି ଏଇଟା କ୍ଲିନ୍ ହେଇଯାଏ। ଦେଖନ୍ତୁ, କେତେ ଇଜିଲି କ୍ଲିନ୍ ହେଇଗଲା। ଆଉ ସବୁ ଡଷ୍ଟ ଗୁଡ଼ା ଏମିତି ଟିକେ ବାଡ଼େଇ ଦେଲେ ବ୍ରସ୍ରେ ଆରାମସେ ବାହାରିଯାଏ। ତାପରେ ଏଇ ଯେଉଁ ଷ୍ଟିଲ୍ ଫିଲ୍ଟରଟା, ଏଇଟାରେ ଆପଣମାନେ ଟେପ୍ ୱାଟରରେ ମଧ୍ୟ ଆରାମସେ କ୍ଲିନ୍ କରିପାରିବେ। ତ ତାପରେ ଶୁଖେଇକି ଆପଣମାନେ ପୁଣି ଆଉଥରେ ସେକେଣ୍ଡ ଟାଇମ୍ ପାଇଁ ୟୁଜ୍ କରିପାରନ୍ତି।
ତ ଏଇଟା ହେଉଛି ଆଗାର ହ୍ୟାଣ୍ଡ ହେଲ୍ଡ ଭ୍ୟାକ୍ୟୁମ୍ କ୍ଲିନର୍। ଆକୁ ଯଦି କିଣିବାକୁ ହେଲେ ମୁଁ ଆର ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିପାରନ୍ତି।
ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ରାତିର କ୍ଲିପ୍, ମାନେ ରାତି ପାଖାପାଖି 9:30 ଏମିତି କ'ଣ ହେଲାଣି। ଆମମାନେ ବାହାରି ଯାଇଛୁ ଲଙ୍ଗ୍ ଡ୍ରାଇଭ୍ରେ।
ଦିଦି, ଦିଦି, ଦିଦି।
ଦିଦି, ଦିଦି।
बहुत बढ़िया लगा।
ହ୍ୟାଲୋ, ଆମମାନେ ଆସିଛୁ ଏବେ କୁଆଡ଼େ? ଲଙ୍ଗ ଡ୍ରାଇଭରେ ଆସିଛୁ। NH ଏପଟେ ଯାଇକି ସେପଟେ ବାହାରିକି ଯିବୁ। ତ ଏବେ ଆମର NH 16ରେ ହିଁ ଆମମାନେ ଯାଉଛୁ ଟୁୱାର୍ଡସ୍ କୁଆଡ଼େ? ଛତ୍ରପୁର। ଛତ୍ରପୁର ରୋଡରେ ମଝିରୁ କଟ୍ ନେଇଯିବୁ। ଆଉ ରାତି ଆସିକି ହେଲାଣି 9ଟା। ଇଏ ଶୋଇଥିଲା, ତାକୁ ମୁଁ ଉଠେଇକି ନେଇକି ପଳେଇ ଆସିଛି। ଦେଖିଲୁ, ଦେଖ ଦେଖ, ନିନ୍ଦି ଅଛି ଆହୁରି ଆଖିରେ ଦେଖ।
ପୁରା।
ନିନ୍ଦି ଅଛି, ହଁ।
ସରପ୍ରାଇଜ ହେଇଲା ତା ତ। ସେ ଶୋଇଥିଲା, ଏବେ ପଳେଇ ଆସିଲା।
ତ ଏନ୍ଏଚ୍ରେ ବୁଲୁ ବୁଲୁ ଆମକୁ ଆଖି ପଡ଼ିଲା ଢାବା ଉପରେ। ବହୁତ ସାରା ଢାବା ଆପଣମାନଙ୍କୁ ମିଳିଯିବ NH 16 ସାଇଡ଼୍ରେ, ମାନେ ବ୍ରହ୍ମପୁର ଟୁ ଟୁୱାର୍ଡ଼ସ୍ ଯଦି BBSR Bhubaneswar ଯାଉଛନ୍ତି, BBSR କହିଦେଲି, ଭୁବନେଶ୍ୱର ଯାଉଛନ୍ତି, ତ ବହୁତ ସାରା ଆପଣମାନଙ୍କୁ ମିଳିଯିବ। ବ୍ରହ୍ମପୁର ପାଖରେ ହିଁ ବହୁତ ସାରା ଢାବା ମିଳିଯିବ। ତ ଆମେ ଗୋଟେ ଢାବାକୁ ଆସିଲୁ, ପ୍ରାଇସ୍ ବି ବହୁତ ବଢ଼ିଆ ଥିଲା ଏଜ୍ କମ୍ପେୟାର ଟୁ ବାଙ୍ଗାଲୋର। ତ ମୋତେ ବହୁତ ଚିପ୍ ଲାଗେ ବ୍ରହ୍ମପୁରରେ ଖାଇବା ପିଇବା ଏଇସବୁ। ତ ଆମେମାନେ ଭାବିଲୁ କି ଛୁଆମାନଙ୍କୁ ଯେହେତୁ ନେଇକି ଆସିଛୁ, ସମସ୍ତେ ମିଶିକି ଆଜିର ଡିନରଟା କରିଦେବୁ। ସାଙ୍ଗେ ସାଙ୍ଗେ ଅପାଙ୍କୁ ବି ଫୋନ୍ କରିକି ଆମେ ମନା କଲୁ। କୁନି ବେବି ଯେହେତୁ ଖାଇ ଦେଇଥିଲା, ତାର ତ କିଛି ଟେନସନ୍ ନାହିଁ। ମୁଁ ଗଲେ ପୁଣି ଆଉଥରେ ତାକୁ ଖୁଆଇବି। ତ ଏଇଠି ସବୁ ମେନୁ ଫେନୁ ସବୁ ଡିସାଇଡ଼୍ କଲୁ। ଏଇଠି ଛୁଆମାନଙ୍କର କିଛି ଫଟୋ ମୁଁ ନେଇଯାଇଛି, ଦେଖନ୍ତୁ। ତାପରେ କୁନି ବେବିକୁ କୋଳରେ ଧରିକି ମୁଁ ମୋର ଡିନର୍ କଲି। ଆଉ ଏଇଠି କୁନି ବେବିକୁ ପୁରା ମାନେ ରେଷ୍ଟୁରାଣ୍ଟର ବହୁତ ସାରା ଲୋକ ଆସିକି ତାକୁ ଗେଲ କରିକି ପଳାଉଥିଲେ। ତ ଏଇଠି ପୁଣି ଆଉଥରେ ହାଇ ବାଏ ସବୁ ଚାଲିଛି। ଆଉ ପଣ୍ଡାବାବୁ ଟିକେ ମାନେ କହିଲେ କି ଆଜି ମସଲା ନାନ୍ ଖାଇବା। ମାନେ ମସଲା ନାନ୍ ମାନେ କ'ଣ କହିଲେ, ଏପଟେ କୁଲଚାକୁ ମସଲା ନାନ୍ କହୁଛନ୍ତି। ତ ବହୁତ ସାରା ଆଳୁ ଷ୍ଟଫିଂ ବନେଇକି ଦିଏ, ମାନେ ସେମାନେ ଦିଅନ୍ତି, ବହୁତ ସଫ୍ଟ ଥାଏ। ତା ସହିତ ପନିର ଆଉ ଡାଲ ତଡ଼କା ଆମେମାନେ ଖାଇଲୁ। ତାପରେ ଏବେ ବାହାରି ଯାଉଛୁ ପୁଣି ଆଉଥରେ ଘରକୁ। ଏଇଠି ଦେଖନ୍ତୁ ସମ୍ରାଟ ଢାବା, ବହୁତ ବଢ଼ିଆ ଢାବାଟା, ଟେଷ୍ଟ ୱାଇଜ୍ ତ ବହୁତ ବଢ଼ିଆ ଲାଗିଲା ମୋତେ। ହ୍ୟାଲୋ, ଗୁଡ୍ ଇଭିନିଂ। ତ 2-3 ଦିନ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ଯେଉଁ କ୍ଲିପ୍ ଦେଖିଲେ, ସେଇଟା ହେଉଛି ପହରଦିନର କ୍ଲିପ୍। ଆଉ ଆଜି ମୁଁ କଥା ହେଉଛି କାହିଁକିନା ମୋ ଦେହ ବିଲକୁଲ ବି ଭଲ ନାହିଁ। ଆପଣମାନେ ଟୋନ୍ରୁ ଜାଣିପାରୁଥିବେ। ଏଇଠିକୁ ଆସିଲା ପରେ ଥଣ୍ଡା ଗରମ, ପୁଣି ଏସିରେ ମୁଁ ରହିଯାଉଛି, ତ ସେଇ ସବୁ ମିକ୍ସ ହେଇକି, କାହିଁକିନା ଆମେ ମାନେ ବେଙ୍ଗଲୋରରେ ବିଲକୁଲ ବି ଅଭ୍ୟାସ ନାହିଁ ଏସି। ଯାହା ଖରାଦିନେ ଟିକେ ଲଗାଉ, ସେଇଟା ପୁଣି ରାତିରେ ଲାଗେ, ଦିନ ସାରା ବିଲକୁଲ ବି ଲାଗେନି, କାହିଁକିନା ଏମିତି ଦରକାର ପଡ଼େନି। ବଟ୍ ଏଇଠିକୁ ଆସିଲା ପରେ ଏତେ ଗରମ ହେଉଛି କି ବାଧ୍ୟ ହେଇକି ଆମମାନଙ୍କୁ ଲଗେଇବାକୁ ପଡ଼ୁଛି। ଆଉ କୁନି ବେବି ତ ବିଲକୁଲ ବି ଶୋଉନି, ସେଥିପାଇଁ କ'ଣ ହେଲା, ଗାମୁଛା ନାହିଁ ଏଇଠି, ତ ସେଥିପାଇଁ ଟିକେ ଥଣ୍ଡା ହେଇଯାଇଛି। ଥଣ୍ଡା ମାନେ କ'ଣ କହିଲେ, ନୋଜ୍ ରନିଂ ନୋଜ୍ କିଛି ନାହିଁ, ଥ୍ରୋଟ୍ ଇନଫେକ୍ସନ୍, ପାଣି ଫାଣି ଏପଟ ସେପଟ। ତାପରେ ଜ୍ୱର ବି ଭିତରେ କାଲି ପଳେଇ ଆସିଥିଲା ରାତିରେ, ତ ପୁରା ପାଟିର ଟେଷ୍ଟ ଫେଷ୍ଟ ପୁରା ଚେଞ୍ଜ ହେଇଯାଇଛି। ଆଉ ଆଜି ଭିଡ଼ିଓଟା ଷ୍ଟାର୍ଟ କରିଛି, ବଟ୍ ପେସେନ୍ସ ନାହିଁ ଆଉ କରିବା ପାଇଁ। ତ ଦେଖିବା, ଯଦି ଭଲ ଲାଗିବ ଆଜିର ଭିଡ଼ିଓ କରିବି, ନହେଲେ ପୁଣି ଆଉଥରେ ପଜ୍ ହେଇକି ରହିବ, କାଲିକୁ ପୁଣି କଣ୍ଟିନ୍ୟୁ ହେବ। ତ ମୁଁ ଭାବିଲି କି ଭିଡ଼ିଓଟା ଏଣ୍ଡ କରିନଥିଲି, ତ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି। ବହୁତ କମ୍ କମ୍ ଧରିକି ଭିଡ଼ିଓ ମୁଁ ବନଉଛି, ମାନେ କମ୍ କମ୍ ଡ୍ୟୁରେସନ୍ ଆପଣମାନେ ଦେଖୁଥିବେ, କାହିଁକିନା ଘର ଏଇଠିକୁ ଆସିଲା ପରେ ସ୍ପେଶାଲି ମୋର କିଛି କାମ ରହୁନି। ଜଷ୍ଟ ମୁଁ ରୁମ୍ ଭିତରେ ଯାହା ଯେମିତି ଟିକେ ସଜାସଜି କେତେବେଳେ କେତେବେଳେ କରିବା କଥା। ବଟ୍ 2 ଦିନରେ ମୋ ରୁମ୍ର ମାନେ ହାଲତ ଦେଖନ୍ତୁ କେମିତିଆ ସବୁ କପଡ଼ା ଫପଡ଼ା ପଡ଼ିଛି, କାହିଁକିନା ଏଇସବୁ ଧୁଆ କପଡ଼ା ଗୁଡ଼ା ବା ଉପରୁ ଶୁଖେଇକି ଆସିଲା ପରେ ନା ମୁଁ ଆଉ ତାକୁ ଚଉତୁନି, ଏଇଠି ରଖିଦେଇଛି। ତ 2 ଦିନର କପଡ଼ା ପୁରା ଏତେ ସାରା ହେଇଗଲାଣି, ତାକୁ ବି ଚଉତିବାର ଅଛି।
ଭାବିଲି କି ଆପଣମାନଙ୍କ ସହିତ କଥା ହେଇକି ସେୟାର କରିଦେବି। ଆଉ ମୁଁ ଯେଉଁ ହୋଟେଲ ଯାଇଥିଲି ନା, ସେଇଠି ମୋର ଜଣେ ସବସ୍କ୍ରାଇବର ବି ମୋତେ ଦେଖା ହେଇଗଲେ। ଆଉ ଗୋଟେ ସବସ୍କ୍ରାଇବର ମୋତେ ଅନଉଥିଲେ, ମୁଁ ଜାଣିନି ସେ ମୋତେ ଚିହ୍ନିଛନ୍ତି କି ନାହିଁ, ବଟ୍ କନଷ୍ଟାଣ୍ଟଲି ଦେଖୁଥିଲେ। ଆଉ ମାର୍କେଟ ଯେତେ ଥର ମୁଁ ଏବେ 2-3 ଥର ଗଲିଣି ମାର୍କେଟ, ବହୁତ ଜଣ ସବସ୍କ୍ରାଇବର ମୋର ଦେଖା ହେଇଯାଉଛନ୍ତି। କିଏ କିଏ ବାଇକ୍ରେ, ମାନେ ମୁଁ ସ୍କୁଟିରେ ଥିଲି, ସେମାନେ ଯଦି ବାଇକ୍ରେ ଥାଉଛନ୍ତି କି ସ୍କୁଟିରେ ଥାଉଛନ୍ତି, ହାଇ ହ୍ୟାଲୋ କରିକି ଯାଆନ୍ତି। ତ ଭଲ ଲାଗେ ମିଶିଲେ। ଆପଣମାନଙ୍କୁ ବି ମୁଁ କହିବି, ଯଦି ମୋତେ ଦେଖୁଛନ୍ତି, ଆସିକି ଥରେ ହାଇ ହାଇ କରିକି ଯାଆନ୍ତୁ, ମୋତେ ବହୁତ ଖୁସି ଲାଗିବ। ମୁଁ ଯେଉଁ କଷ୍ଟ ପରିଶ୍ରମ କରିକି ଯେଉଁ ଗୋଟେ ଏକ୍ସଟେଣ୍ଡେଡ଼ ଫ୍ୟାମିଲି ବନେଇଛି ନା, 80,000 ଫ୍ୟାମିଲି, ମୋତେ କିଏ ସେ ଫ୍ୟାମିଲିରୁ ଗୋଟେ ନା ଗୋଟେ ଦେଖିଦେଲେ ମୋତେ ବହୁତ ଖୁସି ଲାଗେ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଦେଖୁଛନ୍ତି, ଟିକେ କିଛି ନାହିଁ, ବେଶୀ କିଛି କଥା ହେବା ବି ଦରକାର ନାହିଁ, ଆପଣମାନଙ୍କର ମୂଲ୍ୟବାନ ଟାଇମ୍ ମଧ୍ୟ ଦେବା ଦରକାର ନାହିଁ, ଖାଲି ଜଷ୍ଟ ହାଏ କି ହାଲୋ କି ସ୍ମାଇଲ୍ ଗୋଟେ କରିଦିଅନ୍ତୁ, ଜାଣିଯିବି। ତ ଏମିତି ରହିଲା କଥା। ଆଉ ବାହାରେ ଖାଇବା ପିଇବା ବି ସେମିତିଆ କିଛି ବେଶୀ କିଛି ନାହିଁ। ଜଷ୍ଟ ପହରଦିନ ଯାଇକି ଖାଇକି ଆସିଥିଲୁ ହୋଟେଲରେ, ବହୁତ ବଢ଼ିଆ ଥିଲା ସମ୍ରାଟ ଢାବା। ମାନେ ସେଇଟା ମୁଁ କଲେଜ ବେଳୁ ଦେଖି ଦେଖି ଆସୁଥିଲି, ବହୁତ ପୁରୁଣା ଢାବା ସେଇଟା, ମାନେ ପାଖାପାଖି 10 ଇୟର୍ସ କି 12 ଇୟର୍ସ ହେବ ବୋଧେ ସମ୍ରାଟ ଢାବା। ତ କେବେ ବି ଖାଇନଥିଲି, ତ ପଣ୍ଡାଙ୍କ ସହିତ ଫାର୍ଷ୍ଟ ଟାଇମ୍ ଖାଇଲି, ମୋ ଟେଷ୍ଟ ୱାଇଜ୍ ବହୁତ ଭଲ ଥିଲା। ଆଉ ଏବେ ସନ୍ଧ୍ୟା ହେଲା ମାନେ ନା ଖାଲି ଯେଉଁ ସମୋସା, ଆଳୁଚପ ଏଇସବୁ ଖାଇବା ପାଇଁ ଇଚ୍ଛା ହେଉଛି, ବଟ୍ ଏବେ ତ ଯେହେତୁ ଥଣ୍ଡା ଫଣ୍ଡା ଟିକେ ହେଇଛି, ସେଥିପାଇଁ ଟିକେ ଆଭଏଡ଼ କରୁଛି। ବଟ୍ କିଛି କଥା ନାହିଁ, ଧୀରେ ଧୀରେ ସେଇସବୁ ବି ହେଇଯିବ। କୁନି ବେବି ପାଇଁ ଟିକେ ବ୍ୟସ୍ତ ଲାଗୁଥିଲା, କାହିଁକିନା ଲାଗୁଛି ମଧ୍ୟ, ଏମିତି ନାହିଁ କି ଲାଗୁଥିଲା, ଲାଗୁଛି ମଧ୍ୟ, କାହିଁକିନା ଆମମାନଙ୍କୁ ଥଣ୍ଡା ହେଇଗଲେ ଆଞ୍ଜେଲର ବି ଦେହ ଆକ୍ଚୁଆଲି ଭଲ ନାହିଁ। ଆଞ୍ଜେଲକୁ ପ୍ରଥମେ ହେଲା, ତା ପରଦିନ ମୋତେ ଧରିଦେଇଛି। ଆଞ୍ଜେଲର ବି ସେଇ ସେମ୍ ମାନେ ଥ୍ରୋଟ୍ ଇନଫେକ୍ସନ୍ ହେଇକି ତାକୁ ରନିଂ ନୋଜ୍ ନାହିଁ, ଏଲର୍ଜିକ୍ ଟାଇପ୍ର କାଶ ହେଉଛି, ଶୁଖିଲା କାଶ। ମୋର ତ ମ୍ୟୁକସ୍ ଗୁଡ଼ା ବି ଆଜି ବାହାରୁଥିଲା, ବଟ୍ ତାର ମ୍ୟୁକସ୍ ଏସବୁ କିଛି ବାହାରିନି, ଖାଲି ଜଷ୍ଟ ସେ କାଶୁଛି କଫ୍ ହେଇକି, ଆଉ ତାକୁ ବି ସେଇ ସେମିତିଆ ଭଲ ଲାଗୁନି, ତ ସେଥିପାଇଁ ତାର ବି ମେଡ଼ିସିନ ଚାଲିଛି। ମୋର ବି ମୁଁ କାଲିଠୁ ମେଡ଼ିସିନ ମଣ୍ଟେକେଲସି ଖାଉଛି, କାହିଁକିନା ଫିଡ଼ିଂ ମମ୍ ଆପଣମାନେ ଜାଣିଥିବେ, ଯେଉଁମାନେ ଫିଡ଼ିଂ କରୁଛନ୍ତି ସେମାନେ ଏପଟ ସେପଟ କିଛି ମେଡ଼ିସିନ କେବେ ବି ଖାଇପାରିବେନି। ଆଉ ଯଦି ବି ଖାଉଛନ୍ତି ନା, ତାର ପରିଣାମ ଆପଣମାନଙ୍କୁ ଭୋଗିବାକୁ ପଡ଼ିବ, ଆପଣଙ୍କ ଛୁଆ ଭୋଗିବ। ତ ସେଥିପାଇଁ କେବେ ବି ଏପଟ ସେପଟ ମେଡ଼ିସିନ କିଛି ବି ଖାଇବେନି। ମାନେ ଯେମିତି ଆମେ ଡେଲିଭରି ଟାଇମ୍ରେ ଟିକେ ଯେମିତି ସଜାଗ ହେଇକି ରହୁ ଖାଉଥିଲେ ନା, କେଉଁ ମେଡ଼ିସିନଟା ଖାଇବା ଦରକାର, କେଉଁ ମେଡ଼ିସିନଟା ଖାଇବା ଦରକାର ନାହିଁ, ସେଥିପାଇଁ ଯେତିକି ସମୟ ପର୍ଯ୍ୟନ୍ତ ଫିଡ୍ କରାଉଛନ୍ତି ନା, ସେମିତିଆ କିଛି ବି ରିସ୍କ ନେଇକି କେଉଁ ମେଡ଼ିସିନ ଖାଇବେନି। ତ ମୁଁ ପ୍ରେଗନେନ୍ସି ଟାଇମ୍ରେ ମଧ୍ୟ ମୋତେ ଯେବେ ବି ଥଣ୍ଡା ହେଇଛି, ମୁଁ ଡକ୍ଟରଙ୍କୁ ପଚାରିଲି, ଡକ୍ଟର କହୁଥିଲେ କି ଯଦି ଜ୍ୱର ହେଇଯିବ ତାହେଲେ ଡୋଲୋ 650 ଖାଇବ, ଆଉ ଯଦି ଏମିତି ଏଲର୍ଜି କି କାଶ ଏସବୁ ହେଉଛି ତ ମଣ୍ଟେକେଲସି ଖାଇବ। ତ ମୋତେ ଜ୍ୱର କେବେ ବି ହେଇନି ଡ୍ୟୁରିଂ ପ୍ରେଗନେନ୍ସିରେ, ଏବେ ବି ହେଇନି, ମାନେ ମୁଁ ଡୋଲୋ ଖାଇନି, ଜଷ୍ଟ ଟିକେ ରାତିରେ କାଲି ମାଇଲ୍ଡ ଆସିଥିଲା ଫିଭର, ବଟ୍ ମୁଁ ମଣ୍ଟେକେଲସି ଖାଇ ଦେଇଥିଲି। ଆଉ ପ୍ରେଗନେନ୍ସି ଟାଇମ୍ରେ ବି ମଣ୍ଟେକେଲସି ଯେହେତୁ ଖାଇଥିଲି, ସେଥିପାଇଁ ମୁଁ କହିଲି ପଣ୍ଡାଙ୍କୁ କି ମଣ୍ଟେକେଲସି ମୁଁ କଣ୍ଟିନ୍ୟୁ କରିବି, ସେଇଟା ତ ମୋ ଦେହରେ କିଛି ବି ଅସର, ବ୍ୟାଡ଼୍ ଅସର କିଛି କରିନଥିଲା, ଡକ୍ଟର ବି ପ୍ରେସକ୍ରାଇବ୍ କରିଥିଲେ, ତ ଖାଇଦେବି। ଆଉ ରହିଲା, ଆପଣମାନେ ବହୁତ ଜଣ ମୋତେ ପଚାରୁଥିଲେ କି ମୁଁ ମାନେ ଆସିଲା ଟାଇମ୍ରେ କୁନି ବେବିକୁ କ'ଣ ଖୁଆଉଛି। କୁନି ବେବିକୁ ଏବେ 5 ମନ୍ଥ ରନିଂ ଚାଲିଛି, ଆଉ 2-3 ଦିନ ପରେ ତାକୁ 6 ମନ୍ଥ ରନିଂ ହେବ। ତ ମା କହିଲେ କି ରହିଲୁଣି ତ ରହିଲୁଣି, 6 ମନ୍ଥ ପରେ ମାନେ 7 ମନ୍ଥରେ ଆମମାନଙ୍କର ଅନ୍ନଛୁଆଣି ହୁଏ, ଅନ୍ନଛୁଆଣି ପରେ ଆମମାନେ ଆରାମସେ ତାକୁ ଖୁଆଇ ପାରିବୁ। ବଟ୍ ଏବେ ଫ୍ରୁଟ୍ସ ଦେଲେ ହେବ, ବଟ୍ ଫ୍ରୁଟ୍ସର ବି ମୁଁ କିଛି ଷ୍ଟାର୍ଟ ତାକୁ କରିନି, ମୋର ସିଏ ମିଲ୍କରେ ହିଁ ଅଛି। ଆଉ ଆସିଲା ବେଳେ ବି ସେଇ ସେମିତିଆ ହିଁ ମିଲ୍କ ଦେଇ ଦେଇ ହିଁ ତାକୁ ଯେତିକି 4 ଘଣ୍ଟା 5 ଘଣ୍ଟା ଡ୍ୟୁରେସନରେ, କାହିଁକିନା ଛୁଆ ଯେତେ ଯେତେ ବଡ଼ ହେଇଯାଏ ନା, ତାର ଡିମାଣ୍ଡିଙ୍ଗଟା ବି କମିଯାଏ। ମାନେ 2 ଘଣ୍ଟା 2 ଘଣ୍ଟା ଯେଉଁ ଆମେମାନେ ଖୁଆଉଥିଲେ, ସେଇଟା 3 ଘଣ୍ଟା ହେଇଯାଏ, 3 ଘଣ୍ଟାରୁ 4 ଘଣ୍ଟା ହୁଏ, 5 ଘଣ୍ଟା ହୁଏ। ଆଉ ଆପଣମାନେ ଜାଣିଥିବେ, ଡକ୍ଟରମାନେ ବି କୁହନ୍ତି କି ଛୁଆ ଯଦି ଶୋଉଛି, ମାନେ ଶୋଇବା ଟାଇମ୍ରେ ଏମିତି 5-4 ମାସ ପ୍ଲସ୍ ଛୁଆମାନଙ୍କର ତାଙ୍କର ଶୋଇବା ଟାଇମ୍ଟା ବି ଇନକ୍ରିଜ୍ ହେଇଯାଏ ବିନା ଫିଡ଼ିଂରେ। ତ 5 ଘଣ୍ଟା 6 ଘଣ୍ଟା ବି ବେଳେବେଳେ ହେଇଯାଏ। ମୁଁ କୁନି ବେବିକୁ ଯଦି ଶୋଇ ମାନେ ଶୋଇପଡ଼େ ସିଏ, 5 ଘଣ୍ଟା ତ ମିନିମମ୍ ହେଇଯାଏ। 12ଟାରେ ଯଦି ସିଏ ଖାଉଛି, ତାହେଲେ ପୁଣି ମୋତେ ସକାଳ 6ଟାକୁ ଦିଏ। ତ ଏମିତି ଭାବରେ ତାର ସେଡ୍ୟୁଲ୍ ସବୁ ଚାଲିଛି। ଆଉ ରହିଲା ଆମେମାନେ କାହିଁକି ଆସିଲୁ, ଆପଣମାନେ ବହୁତ ଜଣ ପଚାରିଥିଲେ ହଠାତ୍ରେ କାହିଁକି ବାହାରିକି ଆସିଲୁ। ଆକ୍ଚୁଆଲି ପ୍ଲାନିଂ ଥିଲା ଆମର ଦଶହରାରେ ଆସିବାର, ବଟ୍ ଆମେମାନେ ଆସିଥାନ୍ତୁ 5 ତାରିଖରେ ବାହାରିକି, କାହିଁକିନା ଆଞ୍ଜେଲର ସ୍କୁଲ 4 ତାରିଖ ଯାଏଁ ଥିଲା। ସେ ଆଗରୁ ଆସିବାର ରିଜନ୍ ଏଇଟା କି ଆଞ୍ଜେଲର ଆକ୍ଚୁଆଲି ସ୍କୁଲ ତ ଚାଲିଥିଲା, ଆମେ 2 3ଟା କ୍ଲାସ୍ ମିସ୍ କରୁଛୁ ଆଗରୁ, ବଟ୍ ସେମାନେ ଆନାଉନ୍ସ କଲେ କି ଯେଉଁ ୱିକଲି ଟେଷ୍ଟ ଗୁଡ଼ା ହୁଏ ସେମାନଙ୍କର 20 ମାର୍କସର, ସେଇଟା ଅକ୍ଟୋବର 30 ଯାଏଁ ବିଲକୁଲ ବି ହେବନି।
ତ ଆମମାନଙ୍କୁ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ମିଳିଗଲା କି ସମସ୍ତେ ଯେହେତୁ ଦଶହରାରେ ଯାଉଛନ୍ତି ନା, ତ ସେ ୱିକ୍ଟା କିଏ ବି ଯାଆନ୍ତିନି, ମାନେ ସ୍କୁଲ ଏତେ କିଏ ଯାଉନଥିଲେ, ଗୋଟେ ଦୁଇଟା ତିନିଟା ପିଲା ଯାଉଥିଲେ। ପଣ୍ଡାବାବୁ କହିଲେ କି ବାହାରିକି ପଳେଇବା। ଯେହେତୁ ଆମେ ମାନେ କାର୍ରେ ଆସିବାର ପ୍ଲାନ୍ କରିଥିଲୁ, ତ ସେମିତିଆ କିଛି ତ ନିର୍ଦ୍ଧାରିତ ଟାଇମ୍ କି ନିର୍ଦ୍ଧାରିତ ତାରିଖ କିଛି ନଥିଲା, ଯେବେ ବି ବାହାରିକି ଆସିପାରିଥାନ୍ତୁ। ତ ସେଥିପାଇଁ ଆମେମାନେ ବାହାରି ଗଲୁ, ବାହାରିକି ଆସିଗଲୁ। ଆଉ ମୁଁ କେବେ ଯିବି ପୁଣି ଯଦି ଆପଣମାନେ ପଚାରନ୍ତି, ମୁଁ ଗଲାବେଳକୁ ସେ ଦୀପାବଳି ହେଇଯିବ। ଭାବୁଥିଲି କି 18 ବେଳକୁ ପଳେଇବି, ବଟ୍ ଯେହେତୁ ସମସ୍ତେ ଜାଣିଛନ୍ତି କି ମୁଁ ସବୁ ବର୍ଷ ଦୀପାବଳି ଶାଶୁଘରେ ହିଁ ବନାଏ। ଆର ବର୍ଷ ସିନା କୁନି ବେବି ଯେହେତୁ ମାନେ ପେଟରେ ଥିଲା, ତ ସେଥିପାଇଁ ବାବା ପଳେଇଥିଲେ, ତ ଆମେମାନେ ସେଇଠି ସେଲିବ୍ରେସନ୍ କରିଥିଲୁ। ବଟ୍ ଏଇଥରକ ବି ଦିଅର ଯାହା ବି ଆସିବେ, ତ ସେମାନେ ସବୁ ଗୋଟେ ଗେଟ୍ ଟୁଗେଦର୍ ହବୁ। ସେଥିପାଇଁ ମୁଁ ପଳେଇଲେ ତ ହେବନି, ତ ମୁଁ ରହିବି। ଆଞ୍ଜେଲର କିଛିଟା କ୍ଲାସ୍ ମିସ୍ ହେବ ଅବଭିୟସଲି, ବଟ୍ ଭାବୁଛି ମ୍ୟାନେଜ୍ କରିଦେବୁ କହିକି। ସ୍କୁଲରେ ବି କଥାବାର୍ତ୍ତା ହେଇକି ଆସିଛୁ, ଦେଖାଯାଉ କ'ଣ ହେଉଛି। ଦୀପାବଳି ପରେ ପରେ ଆମେମାନେ ପଳେଇବୁ ବୋଲି ଭାବିଛୁ ଏବେ ଯାଏ। ତ ବାସ୍ ସେତିକି ଥିଲା ଆପଣମାନଙ୍କର କୋଶ୍ଚିନ୍ର ଆନ୍ସର୍। ଆଉ କ'ଣ କ'ଣ କୋଶ୍ଚିନ୍ ଅଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ କରିକି ନିହାତି ଜଣାଇବେ। ଭାବୁଛି ଆପଣମାନଙ୍କୁ ରୁଟିନ୍ ବାଲା ବ୍ଲଗ୍ ତ ଦେଇପାରୁନଥିବ, ବଟ୍ ଏମିତି ଏଣ୍ଟରଟେନ୍ ବାଲା ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ। ଚାଲନ୍ତୁ ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ଆସୁନି, ଗେପ୍ ରହିଯାଉଛି 2-3 ଦିନ, ତାହେଲେ ଭାବିବେ ମୋ ଦେହଟା ଟିକେ ଭଲ ନାହିଁ। ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, stay happy.